ଗଡ଼ିଲା କରୋନା ସଚେତନତାର ରଥ, ଆରମ୍ଭ ହେଲା ପୁଣି କରୋନା ସଚେତନତା। ନିହାତି ଭାବରେ ଆମେ ଅଛୁ ବର୍ତ୍ତମାନ ଏଜି ଛକରେ, ଯାହାର ସିଧାସଳଖ ଚିତ୍ର ମୁଁ ଦେଖେଇବି। ଇଏ ହେଉଛି ଏଜି ଛକର ଦୃଶ୍ୟ ଏବଂ ଏଜି ଛକର ଦୃଶ୍ୟ ଯାହା ରହିଛି, ନିହାତି ଭାବରେ ଟ୍ରାଫିକ୍ ଡିସିପି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଯଦି କହିବା କିପରି ଭାବରେ ଆପଣ ଗାଡ଼ି ଚଲାଇଲା ବେଳେ ସାମାଜିକ ଦୂରତା ଅବଲମ୍ବନ କରିବେ ଏବଂ ମାସ୍କ କିଭଳି ଭାବରେ ସଠିକ୍ ଭାବରେ ପିନ୍ଧିବେ ଏବଂ କିପରି ଭାବରେ ଆପଣମାନେ ହେଲମେଟ୍ ପିନ୍ଧିବେ ଏବଂ ଯେଉଁ ଯାତ୍ରା କରୁଛନ୍ତି, ଏ ନେଇ ମଧ୍ୟ ଲୋକମାନଙ୍କୁ ଆୱାରନେସ୍ କରାଯାଉଛି, ସଚେତନତା କରାଯାଉଛି ଏବଂ ସମସ୍ତଙ୍କୁ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ମାସ୍କ ବଣ୍ଟନ କରାଯାଉଛି ଏବଂ ଯେଉଁମାନେ ସଠିକ୍ ଭାବରେ ମାସ୍କ ପିନ୍ଧିନାହାନ୍ତି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ମଧ୍ୟ କୁହାଯାଉଛି।
ଯେମିତି ଆପଣ ଜାଣିଛନ୍ତି, ବିଶ୍ୱବ୍ୟାପୀ କରୋନା ପାଣ୍ଡେମିକ୍ରେ ଆମେ ଆକ୍ରାନ୍ତ ହେଇଛୁ। ଏମିତି ସିଚୁଏସନ୍ରେ ଆମ ପାଖେ ବର୍ତ୍ତମାନ ଦୁଇଟା ହିଁ ମେନ୍ ସଲ୍ୟୁସନ୍ ଅଛି। ଗୋଟେ ହେଲା ଆପଣ ମାସ୍କ ବ୍ୟବହାର କରିବେ, ଦ୍ୱିତୀୟ ହେଲା ଆପଣ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବେ। ଏଇ ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ଆପଣ ଦେଖୁଛନ୍ତି ଯେମିତିକି ଗାଡ଼ି ମଟର ରାସ୍ତାରେ ବଢ଼ି ସାରିଲାଣି, ଟ୍ରାଫିକ୍ ଜଙ୍କସନ୍ସରେ ଆମର ପ୍ରପର ଗାଡ଼ି ଆସୁଛି। ତ ଆମେ ଟ୍ରାଫିକ୍ ଜଙ୍କସନ୍ସରେ ଆଜି ଏଇଟା ସଚେତନତା କରିବା ପାଇଁ ଆମେ ଏଇଟା ଗୋଟେ ଉଦ୍ୟମ ନେଇଛୁ, ଯେଉଁଥିରେ କି ଆପଣ ସଠିକ୍ ଭାବରେ କେଉଁ ପ୍ରଣାଳୀରେ ମାସ୍କଟା ପିନ୍ଧିବେ ସେଇ ବିଷୟରେ ଆମେ ଲୋକମାନଙ୍କୁ ଅବଗତ କରିବାକୁ ଚେଷ୍ଟା କରୁଛୁ। ଯେମିତି ଆପଣ ଦେଖିପାରୁଥିବେ କି ନାକ କଭର ରହିବା କଥା, ପାଟି କଭର ରହିବା କଥା, ବାରମ୍ବାର ଆପଣ ମାସ୍କରେ ହାତ ମାରିବା କଥା ନୁହେଁ। ଏଇ ଜିନିଷଟାକୁ ସମସ୍ତଙ୍କୁ ଜଣାଇବା ପାଇଁ ଆଜି ଆମେ ସାମ୍ନାକୁ ଆସିଛୁ। ତା ସାଙ୍ଗରେ ଆମର ଆଜି ଗୋଟେ ସଚେତନତା ରଥ ବି ଆମେ ଫ୍ଲାଗ୍ ଅଫ୍ କରୁଛୁ, ଯେଉଁଟାକି ଯେତିକି ଭୁବନେଶ୍ୱରର ଗହଳି ଏରିଆଜ ଅଛି ଆଉ ଯେଉଁ ଜାଗାରେ ମାର୍କେଟ ସ୍ପେସେସ୍ ଅଛି, ସେଇ ଜାଗାରେ ବୁଲି ବୁଲିକି ରିଗାର୍ଡ଼ିଂ ସୋସିଆଲ ଡିଷ୍ଟାନ୍ସିଂ ଆଉ କେମିତି ମାସ୍କ ୟୁଜେସ୍ ତା ବିଷୟରେ ସମସ୍ତଙ୍କୁ ସଚେତନ।
ନିହାତି ଭାବରେ ଏଇ ଯେଉଁ ଏଜି ଛକର ଦୃଶ୍ୟ ରହିଛି, ନିହାତି ଭାବରେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି କିମ୍ବା ମାସ୍କକୁ ସଠିକ୍ ଭାବରେ ପିନ୍ଧି ନାହାନ୍ତି ସେମାନଙ୍କୁ ସଚେତନ କରାଯାଉଛି ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି ଜୟ ଜଗନ୍ନାଥ ଆକ୍ସିଡେଣ୍ଟ ହେଲ୍ପ ୟୁନିଟ୍ ପକ୍ଷରୁ ଏବଂ ଟ୍ରାଫିକ୍ ଥାନା ପକ୍ଷରୁ ମଧ୍ୟ ମିଳିମିଶି କରାଯାଉଛି, ସଚେତନତାର ବାର୍ତ୍ତା ଦିଆଯାଉଛି ଏବଂ ସମସ୍ତେ ପ୍ଲାକାର୍ଡ଼ ଧରିକିରି ଯେଉଁ ଚିତ୍ର ରହିଛି ମୁଁ ଦେଖେଇବି, କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖେଇବେ। ସମସ୍ତେ ପ୍ଲାକାର୍ଡ଼ ଧରିକିରି ସଚେତନତା କରାଉଛନ୍ତି। ଯେଉଁମାନେ ରହୁଛନ୍ତି ସେମାନେ ଯେଉଁ ରହିଛି ଜେବ୍ରା କ୍ରସିଂ ପଛକୁ ରହୁଛନ୍ତି ଏବଂ ସେମାନଙ୍କୁ ସଚେତନତା କରାଯାଉଛି ଏବଂ ନିହାତି ଭାବରେ ସବୁ ଟ୍ରାଫିକ ପୋଲିସମାନଙ୍କ ପକ୍ଷରୁ ସଚେତନତା କରାଯାଉଛି ଏବଂ ଯେଉଁ ଚାରିଟେବୁଲ୍ ଟ୍ରଷ୍ଟ ରହିଛି Jagannath accident help unit ପକ୍ଷରୁ ମଧ୍ୟ ସଚେତନତା କରାଯାଉଛି ଏବଂ କିପରି ଭାବରେ ଆଗକୁ ଯେଉଁମାନେ ନିୟମକୁ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି କିମ୍ବା ସଠିକ୍ ଭାବରେ ଯାତାୟାତ କରୁନାହାନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଅତିରିକ୍ତ 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଫାଇନ୍ କଟାଯିବାର ସୂଚନା ରହିଛି। ଏବଂ ଯେଉଁମାନେ ଏ ନିୟମକୁ ଫୁ କରିବେ କିମ୍ବା ନିୟମକୁ ନ ମାନିବେ ତେବେ ଅଧିକରୁ ଅଧିକ ଫାଇନ୍ ମଧ୍ୟ କଟାଯିବାର ସୂଚନା ରହୁଛି। ଏବଂ ଆଜି ଯେଉଁ ସଚେତନତାର ବାର୍ତ୍ତା ଦିଆଯାଇଛି, ଏକ ରଥ ଗଡ଼ିଛି ଏବଂ ତାହା ଭୁବନେଶ୍ୱର ମଧ୍ୟରେ ପ୍ରମୁଖ ସ୍ଥାନ ସବୁ ଭୁବନେଶ୍ୱର ସବୁ ପରିଦର୍ଶନ ମାନେ ବୁଲିବ ଏବଂ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିବ ଏବଂ ଆନାଉନ୍ସିଂ ମାଧ୍ୟମରେ ମଧ୍ୟ କରାଯାଉଛି କିପରି ଭାବରେ ଆପଣ ସାମାଜିକ ଦୂରତା ଅବଲମ୍ବନ କରିବେ ଏବଂ ମାସ୍କ ପିନ୍ଧିବେ, ସଠିକ୍ ଭାବରେ ଯାତାୟାତ କରିବେ ଏବଂ କିପରି ଭାବରେ କରୋନା ଠାରୁ ଦୂରେଇ ରହିବେ, ଏନେଇ ମଧ୍ୟ ଚେଷ୍ଟା ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।